ବାପାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଆଇସିୟୁ ଭିତରେ ବିବାହ କଲେ ଦୁଇ ଝିଅ। ଆଇସିୟୁରେ ବାପା, ଆଉ ବାପାଙ୍କ ଇଚ୍ଛା ଥିଲା ନିଜ ଆଖିରେ ଦେଖିବେ ଦୁଇ ଝିଅଙ୍କ ବାହାଘର। ସେଥିପାଇଁ ବାପାଙ୍କ ଉପସ୍ଥିତି ଓ ଆଶୀର୍ବାଦରେ ଆଇସିୟୁ ଭିତରେ ବିବାହ କଲେ ଦୁଇ ଭଉଣୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଉତ୍ତରପ୍ରଦେଶର ଲକ୍ଷ୍ନୌରୁ, ଯେଉଁଠାରେ ଦୁଇ ଝିଅ ଅସୁସ୍ଥ ଥିବା ବାପାଙ୍କ ଶେଷ ଇଚ୍ଛା ପୂରଣ କରିଛନ୍ତି। ଗତ 8 ତାରିଖରେ ବାପା 55 ବର୍ଷୀୟ ସୁଫି ସୟଦ ଜୁନାଇଦା ସାବ୍ରି ହଠାତ୍ ଅସୁସ୍ଥ ହୋଇଥିଲେ, ଯାହାଫଳରେ ଭେଣ୍ଟିଲେଟର ସହାୟତାରେ ଆଇସିୟୁରେ ତାଙ୍କୁ ଆଡମିଟ୍ କରିବାକୁ ପଡ଼ିଥିଲା। ଏପରି ସ୍ଥିତିରେ ସୁଫିଙ୍କର ଦୁଇ ଝିଅ ଆଇସିୟୁରେ ହିଁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଏହାକୁ ହସ୍ପିଟାଲ କର୍ତ୍ତୃପକ୍ଷ ସମର୍ଥନ କରି ତୁରନ୍ତ ବିବାହ ପ୍ରସ୍ତୁତି କରିଥିଲେ। ଏକ ସ୍ୱତନ୍ତ୍ର ରୁମ୍ରେ ବିବାହ ବ୍ୟବସ୍ଥା କରାଯାଇଥିଲା, ଯେଉଁଥିରେ 5 ଜଣ ସମ୍ପର୍କୀୟ ନିକାହ ବେଳେ ଉପସ୍ଥିତ ଥିଲେ। ବାପା ସେମାନଙ୍କ ପୁରା ଦୁନିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ବାପାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଦୁଇ ଝିଅ ଦକ୍ଷା ସୟଦ ଏଭଳି ନିଷ୍ପତ୍ତି ନେଲେ। ତେବେ ଆଗକୁ ମଧ୍ୟ ବିବାହ ଭୋଜି ହେବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।